Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଆପଣମାନେ ଯଦି ସଫଳତା ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ସବୁବେଳେ ପରିଶ୍ରମ କରନ୍ତୁ। କ'ଣ ନା ନୀରବତାର ସହିତ, ଯେପରି ଆପଣଙ୍କର ସଫଳତା ହିଁ କଳହ ସୃଷ୍ଟି କରିଦେବ। ଆପଣ ଏମିତି ପରିଶ୍ରମ କରିବେ ଯେ କେହି ଯେମିତି ଜାଣିପାରିବେନି। ଆପଣ ଯେଉଁଦିନ ସଫଳ ହେବେ, ସେଦିନ ହିଁ ଜାଣିବେ ନା ପିଲାଟି ପରିଶ୍ରମ କରୁଥିବ, ନହେଲେ ସଫଳ ହେଇ ନ ପାରିଥାନ୍ତା। ତ ମୁଁ ମ୍ୟାଥମେଟିକ୍ସର LCM, HCF, profit loss, number system, percentage, average ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଫ୍ରାକ୍ସନ୍, ଡେସିମଲ୍ ମଧ୍ୟ। ମୁଁ ଏବେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର ଆଲୋଚନା କରୁଛି। ଏଇଟା ହେଉଛି ମୋର 5 class square and square ରୁଟ୍ର। ତ ଆମକୁ କହିଲା କ୍ୱେଶ୍ଚନ୍ 0.00004। ଏହାକୁ ଆମେ କିପରି ଲେଖିପାରିବା ନା, ମୁଁ ଅପସନ୍ ଲେଖିନି, ଯେଉଁଟା ଆନ୍ସର୍ ହେବ ସେଇଟା ହିଁ ଅପସନ୍ର ହେବ। ତ ଏଠି ଆମର 4 ଅଛି, 4 ବାଇ 1ରେ କେତେଟା ଜିରୋ ଅଛି? 6। 1, 2, 3, 4, 5, 6। ତ 4 ଆମର ରୁଟ୍ କେତେ? 2। 1ରେ 6ଟା ଶୂନ ଅଛି, ମାନେ 1ରେ ଆମେ 3ଟା ଶୂନ ଦେଇଦେବା। ତାପରେ କ'ଣ କରିବା? ଆମର 1ରେ ଆମର 3ଟା ଶୂନ ଅଛି, ମାନେ ତିନୋଟି ସଂଖ୍ୟା ଛାଡ଼ିକି ଆମର ଦଶମିକ ହେବ। 2 1, ତିନୋଟି ହେଇଗଲା, 1, 2, 3, ଦଶମିକ, 0.002। ଏଠି ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ଆମେ 4 ଆମର 2 ହେଇଯିବ। ତାପରେ ଆମର 6ଟା ଶୂନ ଅଛି, ଦଶମିକ ପରେ ଆମର 6ଟି ସଂଖ୍ୟା ଅଛି, ତେଣୁକରି ଆମେ ତିନୋଟି ସଂଖ୍ୟା ଛାଡ଼ିକି ଦେଇଦେବା ଶୂନ। ଏଟା ମଧ୍ୟ ନ କଲେ ବି ଆମେ ଡାଇରେକ୍ଟ କରିପାରିବା। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଇଏ ଥିବ ସେ ହେଉଛି ଆନ୍ସର୍। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ସେହିପରି ଆମକୁ କ୍ୱେଶ୍ଚନ୍ ଦେଲା 0.0025। ତ 25ର ଆମର ରୁଟ୍ କେତେ? 5। ଡାଇରେକ୍ଟ କରିବା ଆମେ। ଆଉ ଦଶମିକ ପରେ ଆମର ଚାରୋଟି ସଂଖ୍ୟା ଅଛି, ତାଙ୍କର ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ପଡ଼ିବ, 0.05। ନେକ୍ସଟ ଆମକୁ କ୍ୱେଶ୍ଚନ୍ ଦେଲା 6ର root, 6ର root, 6ର root, 6ର root equal to dash। और ଆମର ସୂତ୍ର ଆମେ ଜାଣିଛୁ, ଏକ୍ସର ରୁଟ୍, ଏକ୍ସର ରୁଟ୍, ଏକ୍ସର ରୁଟ୍ ଇକ୍ୱାଲ୍ ଟୁ ଉପରେ x 2n minus 1 by 2n, sorry, n square। ତ ଆମେ ଏଠି ସୂତ୍ର ଅନୁସାରେ ଲେଖିବା। ଆମର ଏଠି ଏକ୍ସ କିଏ ନା 6, 6 ହେଉଛି ଆମର ଏକ୍ସ। ତାହେଲେ ଆମର 2n ନା 2n କିଏ? 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଅଛି, ତେଣୁକରି 5 ମାଇନସ୍ 1 ବାଇ 2 5। ତ ଏବେ ଆମେ କ'ଣ କରିବା? 6 ଆମର 2କୁ 5 ଥର ଗଲେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32ରୁ 1 ଗଲେ 31, ଏଟାକୁ 5 ଥର ଗଲେ 32। ମୁଁ ଏଠି ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଇଏ ଥିବ ସେ ହେଇଯିବ ଆନ୍ସର୍। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ ଦେଲା 8 root 8 root 8 root 8 root dot dot infinity। ଆମର ଇନଫିନିଟିଭ୍ ମାନେ ଅସୀମ। ଆମର ଇନଫିନିଟିଭ୍ ହେଲେ ଆମେ ଏଠି କ'ଣ କରିବା ନା ଏଚ୍ ଲେଖିଦେବା ଏକ୍ସ। ଏଠି ମଧ୍ୟ ସେଇ ସୂତ୍ର ହେବ ଆମର 2ର infinitive minus 1 by ଆମର ଟୁର ଇନଫିନିଟିଭ୍। ଆମର ଇନଫିନିଟିଭ୍ ସହିତ ଆମ ଯାହାକୁ ବି ମାଇନସ୍ କରିବା କିମ୍ବା ପ୍ଲସ୍ କରିବା କିମ୍ବା ଯାହା କଲେ ବି ଆମର ସେଇ ୱାନ୍ ହିଁ ଆସିବ। ତାହେଲେ ଆମର ଏଠି କ'ଣ ହେଲା? ସିକ୍ସ। ଏଠି କ'ଣ ଆସିବ? ଇନଫିନିଟିଭ୍ ବାଇ ଇନଫିନିଟିଭ୍। ଆମର ଇନଫିନିଟିଭ୍ ବାଇ ଇନଫିନିଟିଭ୍ ହେଇଯିବ ୱାନ୍। ସରି, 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 ସିକ୍ସ ଲେଖିଥିଲି, ଏଇଟ୍, ଏଇଟ୍। ତାହେଲେ ଆମର ଏଇଟ୍ର ୱାନ୍ ଇକ୍ୱାଲ୍ ଟୁ କେତେ? ଏଇଟ୍। ମୁଁ ଏଠି ଅପସନ୍ ଲେଖିନି, ଯେଉଁ ଅପସନ୍ ଏଇଟ୍ ଥିବ ସିଏ ହେଇଯିବ ଆନ୍ସର୍। ନେକ୍ସଟ ଆମକୁ କ୍ୱେଶ୍ଚନ୍ ଦେଲା 20 ପ୍ଲସ୍ 20 ପ୍ଲସ୍ 20 ପ୍ଲସ୍ 20 ରୁଟ୍ ରୁଟ୍ ରୁଟ୍। ତାହେଲେ ଏଠି ଆମେ କ'ଣ କରିବା? ଆମେ ଦେଖିବା, ଏଠି ଅପସନ୍ ଦେଇଦେଲା ଆମର 4, 5, 6, 7। ତ ଆମେ ପ୍ରଥମେ ଦେଖିବା 20, 20କୁ ଆମର କେତେ ଦ୍ୱାରା ଗୁଣିବା ତାର ଡିଫରେନ୍ସ ମଧ୍ୟ ଏକ ରହୁଥିବ। ତ ଚାରି ପଞ୍ଚା 20, ଡିଫରେନ୍ସ ଆମର ୱାନ୍ ହେଲା। ତ ଏଠି ଯେହେତୁ ଆମର ପ୍ଲସ୍ ଚିହ୍ନ ଅଛି, ତେଣୁକରି ଆମେ ବଡ଼ ସଂଖ୍ୟା ହେଇଯିବ ଆନ୍ସର୍। ଯଦି ମାଇନସ୍ ଚିହ୍ନ ଥାନ୍ତା, ତାହେଲେ ଫୋର୍ ହେଇଯାନ୍ତା ଆନ୍ସର୍। ଏଠି ଆମର ପ୍ଲସ୍ ଅଛି, ତେଣୁକରି ଅପସନ୍ ବି ହେଇଗଲା ଆନ୍ସର୍। ଯଦି ଏଠି ପ୍ଲସ୍ ଛାଡ଼ିକି ଆମର ଏଠି ମାଇନସ୍ ଥାନ୍ତା, ତାହେଲେ ଆନ୍ସର୍ କିଏ ହେଇଯାନ୍ତା? ଫୋର୍, ଅପସନ୍ ଏ ହେଇଯାନ୍ତା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ କହିଲା 15 ମାଇନସ୍ 2, 15 ମାଇନସ୍ 2, 15 ମାଇନସ୍ 2ର ରୁଟ୍ ରୁଟ୍ ରୁଟ୍। ତାହେଲେ ଏଠି ଆମର କ'ଣ କହିଲା? ଆମର 15କୁ କେଉଁ ସଂଖ୍ୟାରେ ଗୁଣିଲେ ଆମର ଟୁ ଡିଫରେନ୍ସ ହେବ? ତ ତିନିକୁ ପାଞ୍ଚକୁ ଗୁଣିଲେ ହେବ, 15 ତିନି ପଞ୍ଚା 15। ତ ଏଠି ଡିଫରେନ୍ସ ବି ହେଇଯାଉଛି ଟୁ, ତିନିରୁ ପାଞ୍ଚ ଟୁ। ତାହେଲେ ଯେହେତୁ ଆମର ଏଠି ମାଇନସ୍ ଅଛି, ମାଇନସ୍ ଥିଲେ ମୁଁ କ'ଣ କହିଥିଲି? ମାଇନସ୍ ଥିଲେ ସବୁବେଳେ ଆମର ଯେଉଁଟା ସାନ ସଂଖ୍ୟା ସିଏ ଇଏ ହେଇଯିବ ଆମର ଆନ୍ସର୍, ଆନ୍ସର୍ ଏ। ଯଦି ଆମର ମାଇନସ୍ ଜାଗାରେ ଏଠି ପ୍ଲସ୍ ଥାନ୍ତା, ହେଲେ ଆନ୍ସର୍ ହେଇଯାନ୍ତା ବି, ଫାଇଭ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କହିଲା 63 ପ୍ଲସ୍ 2, 63 ପ୍ଲସ୍ 2 ର ରୁଟ୍ ବାଇ 63 ମାଇନସ୍ 2, 63 ମାଇନସ୍ 2, 63 ମାଇନସ୍ 2। ତ ୟାକୁ ଆମେ କେତେରେ ଗୁଣିବା ଡିଫରେନ୍ସ ଟୁ ହେଉଥିବ ଏବଂ ନଅ ସତା ନଅ ସତା 63, ନଅ ସତା 63, ଡିଫରେନ୍ସ ମଧ୍ୟ ଟୁ। ତାହେଲେ ଏଠି ଆମର ମାଇନସ୍ ଅଛି, ମାଇନସ୍ ଅଛି, ତେଣୁକରି ଏଠି ଆମର କିଏ ହେବ? ସାତ ହେଇଯିବ ଆନ୍ସର୍। ଏଠି ଆମର ପ୍ଲସ୍ ଅଛି, ଏଠି ବି ନଅ ସତା 63, ତେଣୁକରି ନାଇନ୍ ହେଇଯିବ ଏଠି ଉପରେ। ତାହେଲେ ଇକ୍ୱାଲ୍ ଟୁ 9 ବାଇ 7 ହେଲା ନା ନାହିଁ? ଅପସନ୍ ଏ ହେଲା ଆନ୍ସର୍। ଏବେ ଦେଖିବା ନେକ୍ସଟ। ଆମକୁ କ୍ୱେଶ୍ଚନରେ ଦେଲା 13 ମାଇନସ୍ 13 ମାଇନସ୍ 13 ଇନଫିନିଟିଭ୍, ଏଠି 13 ପ୍ଲସ୍ 13 ଇନଫିନିଟିଭ୍। ତାହେଲେ ଏହାକୁ ଆମେ କ'ଣ ଲେଖିପାରିବା? ତ ଆମର ମାଗିଛି କ'ଣ? X minus y equal to କେତେ? ଏହାକୁ ଆମେ ଲେଖିପାରିବା a into a minus 1। ତ ଏଠି ଏ ହେଇଗଲା ଆମର ଏକ୍ସ ଆଉ ଏ ପ୍ଲସ୍ ୱାନ୍ ହେଇଗଲା ଆମର ୱାଇ। ତାହେଲେ ଆମକୁ ମାଗିଛି ୱାଇ ମାଇନସ୍ ଏକ୍ସ। ତାହେଲେ a plus 1 minus a, a a କଟିଗଲା, ଆଉ ରହିଲା ୱାନ୍। ଆନ୍ସର୍ ହେଇଗଲା ୱାନ୍। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।